କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ କର୍ଲାମୁଣ୍ଡା ବ୍ଲକର କର୍ଲାମୁଣ୍ଡା ସଦର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ସୁଚରିତା ସୁଗ୍ରୀଙ୍କ ପୂର୍ବତନ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅମୃତା ସାହୁ ଅବୁଜବାହାଲା ଗାଁରେ ଚାଲିଥିଲା ସୋଲାର ପମ୍ପ ଯୋଜନା ଉପରେ ସୋମବାର ଦିନ 11:30 ସମୟରେ ଅଭିଯୋଗ କରିଥିଲେ। ଏହାକୁ ନେଇ ପ୍ରଦୀପ କୁମାର ସାହୁ, ପିତା ଘନଶ୍ୟାମ ସାହୁ, ଗଜବାହାଲ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେବା ସହ ମାରିବାକୁ ଧାଇଁ ଆସିଥିଲେ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଜୀବନ ବିକଳରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରକୁ ପଳାଇ ଆସିଥିଲେ। ଏହାକୁ ନେଇ ଏମ୍ ରାମପୁର ଥାନାରେ ଅଭିଯୋଗ କରିଥିଲେ। ଏମ୍ ରାମପୁର ଥାନାକୁ ଆଜି ଦିନ 11ଟା ସମୟରେ ଥାନାକୁ ଆସିଥିବାର ଦେଖିବାକୁ ମିଳିଛି।
ନା ଅମୃତା ସାହୁ, ଏକ୍ସ ଚେୟାରମ୍ୟାନ୍ କର୍ଲାମୁଣ୍ଡା। ଆରୁ ମୋର୍ ଗାଁରେ ସୋଲାର ପମ୍ପ ପଡ଼ିଥିଲା। ଆରୁ ଏବେ ବର୍ତ୍ତମାନ ଚେୟାରମ୍ୟାନ୍ର ହଜବେଣ୍ଡ ଗଣ୍ଡଗୋଳ କରାଉଥିଲା। ତାର ଜନଶୁଣାଣି ଲାଗି ମୁଇଁ ବିଡ଼ିଓକେ ଗୋଟେ ଲେଖା ଦେଲା ବେଲେ ମୋର୍ ନାଁରେ କାହିଁ ତୁଇ ଲେଖିଛୁ ବୋଲି ମୋତେ ବହୁତ ଗଣ୍ଡଗୋଳ କରି ମାରିଦେବି ବୋଲି ଦୌଡ଼େଇ ହେଲା ବେଲେ ଶେଷଦେବ ସାହୁ ଛଡ଼ାଲା। ଆର୍ ତାର୍ ମିସେସ୍ ବି ବୋଲା, "ପ୍ରଦୀପ ସାହୁ କିଏ? ପ୍ରଦୀପ ସାହୁ କିଏ? ଗେଟ୍ ଆଉଟ୍" ଏନ୍ତା ବୋଲି ମୋତେ ବହୁତ ଗାଲି ଗୁଲଜ କଲେ। ତ ସେ ତାର୍ ଲାଗି ମୁଇଁ ଏଫଆଇଆର୍ଟେ ଦିଆଇଛେ। ସେ ବହୁତ ଦୁର୍ନୀତି କାମ କରୁଛେ ଆଉ ବହୁତ ଲୋକେ ପଇସା ପତ୍ର ଦେଇକରି ମାରପିଟ କରଉଛେ। ମୋର ଆରଟିଆଇ ମାଗନି, କିଛି ନାଇଁ, ମୁଇଁ ବେଆଇନ ଭାବେ କାମ କରିମି ବୋଲି ସେ ଗୋଟେ ରାଜ ଚଲେଇଛେ। ସେଥିର୍ଲାଗି ମୁଇଁ ଗୋଟେ ପ୍ରତିବାଦ କରବାର୍ ଲାଗି ଆସିଛେ। ଆଉ ଏଇଟା କାଲିର ଘଟଣା, 22 ତାରିଖ ସୋମବାର ବିଡ଼ିଓ ବ୍ଲକରେ ନାଇଁ ଥାଇ କର୍ଲାମୁଣ୍ଡା ପଞ୍ଚାୟତରେ ଜନଶୁଣାଣି ଥିଲା। ତ ମୁଇଁ ଖରା ଜୋର ହେଲା ବୋଲି ସେନେକେ ଗଲି ଦେଲା ବେଲେ ସେତେବେଲେ ଅଧ୍ୟକ୍ଷା ବି ବସିଥିଲେ। ଆର୍ ସେତେବେଲେ ମୁଇଁ ସେନେ ଦେଲା ବେଲେ ଜମଲା ହେଇଛି। ଏଇଟା ଯେହେତୁ ଗୋଟେ ଜନଶୁଣାଣି ଦିବସ, ମୁଇଁ ଗୋଟେ ଅଧ୍ୟକ୍ଷା ଯଦି ସୁରକ୍ଷିତ କିମ୍ବା ମାନେ ପ୍ରଶାସନ କିଛି ନାଇଁ ବୁଝିଲା ବୋଲେ ମୁଇଁ ଆଇନର ଆଶ୍ରୟ ନେବି।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।